ଜ୍ୟୋତି ମଞ୍ଜରୀ ସେନାପତି, ରାୟଗଡ଼ା ମୁନିଗୁଡ଼ାରୁ ଆସିଛି।
ମୁନିଗୁଡ଼ା ରାୟଗଡ଼ା ଏତେ ଦୂରରୁ ନାଇଁ? କେଉଁଦିନ ପହଞ୍ଚିଲେ ପୁରୀରେ?
କାଲି 10ଟାରେ ପହଞ୍ଚିଲୁ ଆଜ୍ଞା।
କାଲି 10ଟାରେ ପହଞ୍ଚିଗଲେ। କେତେ ବର୍ଷ ବ୍ୟବଧାନ ନା ମାସ ବ୍ୟବଧାନରେ ଆସିଛନ୍ତି?
ନାଇଁ ଆଜ୍ଞା, ବର୍ଷକୁ ଥରେ ମୁଁ ଆସୁଛି ଏଠି ଶ୍ରାଦ୍ଧ କରିବାକୁ। ଆଜିକି 10 ବର୍ଷ ପ୍ରାୟ ଆସୁଛୁ।
ଆହା, ପିତୃପକ୍ଷ ପାଇଁ ନା? 10 ବର୍ଷ ପିତୃପକ୍ଷ ଆପଣ ଆସିଲେଣି। ହଉ, ଏ ପକ୍ଷର ଯିଏ ଯେଉଁଠି ଥାଏ ଆସିକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପରେ ଦର୍ଶନ ବି ସେଇଥିରେ ହେଇଯାଏ, ଭଲ କଥା। କିନ୍ତୁ ଆଜିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, କ'ଣ ଅନୁଭୂତିଟି ଆଣିଛନ୍ତି?
2000, ମୋର ଛୋଟ ଅନୁଭୂତି ଆଜ୍ଞା, 2023 ମସିହାରେ ଶ୍ରାଦ୍ଧ କରିବା ପାଇଁ ଆସିଥିଲୁ। ମୋ ନାନୀ, ମୋ ଜୁଇଁ, ମୋ ପୁତୁରା, ତାପରେ ମୋ ହଜବେଣ୍ଡ, ମୁଁ ଆସିଥିଲୁ। ହେଲେ ଶ୍ରାଦ୍ଧ କରିସାରିଲୁ। ଶ୍ରାଦ୍ଧ କରିସାରିଲା ପରେ ଠାକୁରକୁ ଦର୍ଶନ କରିଗଲୁ। ସେଦିନ କ'ଣ ଗୋଟେ ଥିଲା, ବହୁତ ଭିଡ଼ ଥିଲା ଆଜ୍ଞା। ହେଲେ ସେ ଭିଡ଼ରେ ମୁଁ ସେ ପାହାଚ ପାଖରେ ବହୁତ ଗହଳି, ମାନେ ବହୁତ ଗହଳି, ପଡ଼ିଗଲି ଆଜ୍ଞା। ପଡ଼ିଗଲାରେ ସେଠି ପଛରେ ସମସ୍ତେ ଅଛନ୍ତି। ଆରେ ସ୍ତ୍ରୀ ଲୋକଟା ପଡ଼ିଗଲା, ସ୍ତ୍ରୀ ଲୋକଟା ପଡ଼ିଗଲା, ଟେକ ଟେକ ବୋଲି କହିଲେ। ହେଲେ ମୁଁ କହିଲି ନାଇଁ, ମୋତେ କିଏ ଛୁଅଁ ନାହିଁ, ମୋତେ ସେ ପ୍ରଭୁ ଜଗନ୍ନାଥ ଟେକିବେ ବୋଲି, ଜୟ ଜଗନ୍ନାଥ ବୋଲି ମୁଁ ନିଜେ ଉଠିଲି ଆଜ୍ଞା। ତାପରେ ଭିତର ବେଢ଼ାକୁ ଗଲି। ଭିତର ବେଢ଼ାକୁ ଯାଇକି ଭଗବାନଙ୍କୁ ଦର୍ଶନ କରିବି ବୋଲି ଗୋଟେ ଆଖି ଦେଖିଲି ଭଗବାନଙ୍କର, ହେଲେ ମୋତେ ମନକୁ ପାଇଲାନି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଏତେ ଦୂରରୁ ଆସିଛି, କ'ଣ ମୁଁ ତୁମକୁ ଦର୍ଶନ କରିପାରିବି ନାହିଁ? ମୋତେ ଦୁଇଟା ଆଖି ଦର୍ଶନ ଦିଅ ପ୍ରଭୁ ଜଗନ୍ନାଥ ବୋଲି ବହୁତ କାନ୍ଦିଲି ଆଜ୍ଞା, କାନ୍ଦିଲି। ତାପରେ ମୋ ଦିଦି କହିଲେ, ଆଲୋ ଜ୍ୟୋତି, ତୁ ଟିକେ ଆସେ, ମୋ ପଛେ ପଛରେ ଆସେ, ଦେଖିବୁ ଠାକୁରଙ୍କୁ ବୋଲାରୁ ଗଲି ଆଜ୍ଞା। ଦୁଇଟା ଆଖି ଦେଖିଲି ଆଜ୍ଞା, ମୋର ମନ ବହୁତ ଖୁସି ହେଇଗଲା ଆଜ୍ଞା। ଆଉ ଗୋଟେ
ଯେତେବେଳେ ଦର୍ଶନ ଦୁଇଟି ଆଖି ହେଇଛି, ତା ପୂର୍ବରୁ କେତେ କଷ୍ଟ ପାଇଲେ, ପଡ଼ିଗଲେ, ମନୋବଳ ଆପଣଙ୍କର ରହିଲା, ମୋତେ କେହି ଉଠାନ୍ତୁନି, ଏ ମନୋବଳ କେମିତି ପାଇଲେ?
ଭଗବାନ କା ମୋତେ ଆଜ୍ଞା ସାହାଯ୍ୟ କଲେ, ଭଗବାନ କା ମୋତେ ସେଟା ସାହାଯ୍ୟ କଲେ। ତାପରେ ମୁଁ ନିଜେ ନିଜେ ଉଠିଲି। ଆଉ
ସବୁବେଳେ ଯେତେବେଳେ କୌଣସି ବିପଦ ଆସେ, ପ୍ରଥମ ଧୈର୍ଯ୍ୟ ମନୋବଳ ପ୍ରଭୁ ଆପଣଙ୍କୁ ଦିଅନ୍ତି।
ହଁ ଆଜ୍ଞା, ମୁଁ ଆଜ୍ଞା ଭଗବାନଙ୍କର ବଡ଼ ଇଟା। ସକାଳ ପାଇଲେ ଆଜ୍ଞା ମୁଁ ଉଠିବି, 5ଟାରେ ଉଠିବି, ଫାଷ୍ଟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ଫୁଲ ଟିକେ ତୋଳିବି। ଆମ ବାଡ଼ି ପଟ ଶିବ ମନ୍ଦିର, ସାଇ ମନ୍ଦିର, ଫୁଲ ଟିକେ ନଦେଲେ ମୋ ମନ ସନ୍ତୋଷ ହେବ ନାହିଁ। ମୁଁ ନଦେଲେ ବି, ମୋ ଦେହ ଭଲ ନଥିଲେ ବି ମୋ ସ୍ୱାମୀ ଯାଇକି ଦେବେ। ମୋର ସେଇଟା ଗୋଟେ କାମ ଆଜ୍ଞା।
ପ୍ରତିଦିନ ଦେବତାଙ୍କ ପାଇଁ ଟିକେ ଫୁଲ ଦେବା ଏ ଅଭ୍ୟାସ ରହିଛି। ଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ଅଛି?
ଗୋଟେ ଅଛି ଆଜ୍ଞା। ଗତ ବର୍ଷ ମୋ ସାନ ପୁଅ ରଥଯାତ୍ରା ଯିବି ମା ବୋଲି କହିଲା। ମୁଁ କହିଲି ବାପାରେ, ଏତେ ଭିଡ଼, ଲକ୍ଷ ଲକ୍ଷ ଲୋକ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ବାପା ତୁ ଏତେ ଭିଡ଼ରେ ତୁ ଯାଇପାରିବୁ? ମା ଯିବି, ମୁଁ ଯିବି, ସାଙ୍ଗସାଥି ହେଇକି ଯିବି ମୁଁ। ହେଲେ ହଉ ଠିକ୍ ଅଛି। ମୋ ମନରେ ଗୋଟେ କ'ଣ ହେଲା ଆଜ୍ଞା, ମୋ ପୁଅ ଯାଉଛି କ'ଣ ଏତେ ଭିଡ଼ରେ ବେହୋସ ହେଇଯିବ ନା କ'ଣ ବୋଲି ମୋ ମନରେ ଗୋଟେ ଏମିତି ଜାତ ହେଲା ଆଜ୍ଞା। ଜାତ ହେଲାରୁ ସତରେ ସତେ ମୋ ପୁଅ ଏଇ ବଡ଼ ଦାଣ୍ଡରେ ବେହୋସ ହେଇଗଲା। ବେହୋସ ହେଇଗଲା। ସେଠି ତାର ସାଙ୍ଗମାନେ ଥିଲେ। ତାପରେ ଯେ ସାଙ୍ଗମାନେ ଦେଖିଦେଲେ, ଦେଖିଦେଇକି ତାକୁ ଗୋଟେ ମାନେ ଠିଆ କରିକିରି ଦୂରକୁ ଟିକେ ନେଇଗଲେ। ପୋଲିସ ଆଜ୍ଞା ମାନେ ଆସିଲେ, ପାଣି ଫାଣି ମାରିଲେ। ପାଣି ଫାଣି ମାରିକିରି ତାକୁ ବେହୋସ ଟିକେ ଇରା ହେଲା, ମାନେ ଜଳଦି ହେଲା। ଜଳଦି ହେଲାରୁ ପଛେ 2-3 ଦିନ ରହିକି ଆଜ୍ଞା ଘରକୁ ଆସିଲା ସେ ପୁଅଟା।
ପ୍ରକୃତରେ ଆପଣ ଯେଉଁ ଚିନ୍ତା କରିଥିଲେ, ହୁଏତ ଚିନ୍ତା ଭିତରେ ଟିକେ ବିଶ୍ୱାସ କମ ରହିଲା ପ୍ରଭୁଙ୍କ ପ୍ରତି, ପ୍ରଭୁ ଟିକେ ପରୀକ୍ଷା ନେଲେ ଆପଣଙ୍କୁ।
ପରୀକ୍ଷା ନେଲେ, ହଁ ଆଜ୍ଞା, ପରୀକ୍ଷା ନେଲେ ଆଜ୍ଞା, ନେଲେ। ତାପରେ ଭଗବାନ ତାପରେ ତାକୁ ବେହୋସରୁ ରକ୍ଷା କଲେ, ଆଉ ସେ ଠିକ୍ ହେଲା। ପୋଲିସ ଆଜ୍ଞା ମାନେ ପାଣି ପକା ପକି କଲେ, ଠିକ୍ ହେଲା।
ସେଇ ଦିନଠୁ ପୁଅ ଯେତେବେଳେ କହେ ପୁରୀ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମାର ମନରେ ଭୟ ରହୁଛି?
ହଁ, ନାଇଁ ଆଜ୍ଞା, ଏବେ ଆଉ ଭୟ ନାହିଁ ଆଜ୍ଞା। ଏବେ 2-4 ମାସ ତଳେ ପୁଅ ଆସିଥିଲା, ହଁ ଆସିଥିଲା। ଏବେ ଆଉ ଭୟ ନାହିଁ, ଭଗବାନ ଅଛନ୍ତି ଆଜ୍ଞା।
ହଉ। ଥରେ ଜାଣିଗଲା ପରେ ପ୍ରଭୁଙ୍କ ପାଖରେ ସୁରକ୍ଷିତ ରହିଛି ମୋ ପୁଅ, ମା ଭୟ କେବେ କରେନି। ଆପଣ ସେଇ ଭାବକୁ ଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସକାଳୁ ଉଠିଲେ ମୋର ଠାକୁର ହେଉଛି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସେ ମୋ ଜଗନ୍ନାଥ ଆଜ୍ଞା। ମୁଁ ତାଙ୍କ ବିନା ମୁଁ ରହିପାରିବିନି, ଚଳିପାରିବିନି। ତାଙ୍କୁ ନ ଦେଖିଲେ ମୁଁ ରହିପାରିବିନି।
ସେଇ ଭାବ, ଅତୁଟ ଭାବ ରଖିକି ରୁହନ୍ତୁ, ପ୍ରଭୁଙ୍କୁ ସର୍ବଦା ହୃଦୟରେ ଖୋଜନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।